ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ମୁଁ ଏବେ ଆଉ କିଛି ଭ୍ଲଗ୍ କରିପାରୁନି, କାହିଁକିନା ଆମ ଗାଁରେ ଜଣଙ୍କର ଡେଥ୍ ହେଇଯାଇଥିଲା, ତ ସେଇଥିପାଇଁ ଆଉ ମୁଁ କୁଆଡ଼େ ଯାଇନି ବି, ଆସିକି ଘରେ ହିଁ ଥିଲି। ତ ଏବେ ସବୁ କାମ ସରିଗଲା। ଯେହେତୁ ପିଲାମାନେ ସମସ୍ତେ କହିଲେ ଯେ ଟିକେ ଯାଇକି ଗୋଟେ ଭୋଜି କରିବା, ତ ଆଜି ଆମେ ଯାଉଛୁ ଗୋଟେ ବଣଭୋଜି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଆମର ବଣଭୋଜି ହେଉଛି। ଆର ବାଇକ୍ଟା ତ ମୁଁ ଭୁବନେଶ୍ୱରରେ ରଖିଦେଇଛି, ଯେହେତୁ ଆକୁ ଆଜି ନେଇକି ଯିବି ବହୁତ ଦିନ ପରେ। ତ ଚାଲନ୍ତୁ ଏବେ ଯିବା। ଫାଇନାଲି ଆମେ ତ ଆସିକି ଲୋକେସନ୍ରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଲୋକେସନ୍ଟା ଟିକେ ଦେଖେଇବି କେମିତି କ'ଣ ଲାଗୁଛି। ସେମାନେ ଟିକେ ଏବେ ରିଲ୍ସ ବନେଇବା ପାଇଁ ଟିକେ ବ୍ୟସ୍ତ ଅଛନ୍ତି, ଆଉ ସେ କ'ଣ ଗୋଟେ ସଙ୍ଗ୍ ଚୁଜ୍ କରୁଛି ରିଲ୍ସ ବନେଇବା ପାଇଁ। ଏଇଟା ହେଲା ଆମର ଲୋକେସନ୍। ଏପଟେ ତ ପାଣି ଯାଉଛି, ଉପରେ ରୋଷେଇ ହେଉଛି ଉପରେ। ଆଉ ସେଇଠୁ ପାଣି କେଉଁଠୁ ଆସୁଛି ତ ଜାଣିନୁ, କିନ୍ତୁ ସେଇଠି ଷ୍ଟକ୍ ହେଇକି ରହୁଛି ପାଣି, ସେଇଠୁ ସମସ୍ତେ ୟୁଜ୍ କରୁଛନ୍ତି, ରୋଷେଇ ବି ହେଉଛି ସେ ପାଣିରେ। ଚାଲନ୍ତୁ ସେଇଠିକୁ ଯିବି, ଦେଖେଇବି କେମିତି କ'ଣ ଆସୁଛି ପାଣି। ପାଣି ଭିତରେ ଯିବାକୁ ପଡ଼ୁଛି। ଖାଲ ଅଛି ନା କ'ଣ ରେ ଏତେ? ଏ ହେ, ମୋର ପ୍ୟାଣ୍ଟ ସବୁ ଉଦା ହେଇଗଲା, ଗଲା ରେ, ମୋ ପ୍ୟାଣ୍ଟ ସବୁ ଉଦା ହେଇଗଲା, ଗଲା। ଏଇଟା ଆକୁ ଟାଣିଦେଲେ ପାଣି ଆସୁଛି ପୁରା। ଯୁଗାଡ଼ ଯୁଗାଡ଼ ଯୁଗାଡ଼। କାହିଁକିନା ଏପଟ ଯେଉଁ ଏଇ ଅନ୍ ଅଫ୍ କରିବାଟା ଏଇଟା ଭାଙ୍ଗି ଯାଇଛି। ଏ ପ୍ଲେସ୍ର ନାଁ ହେଉଛି ଶାଳବଣ। ଦେଖନ୍ତୁ, ପାଣି ପୁରା ସଫା। ଏଇଠୁ ପାଣି ଉପରୁ ଆସିକି ଏଠି ଷ୍ଟକ୍ ହେଇକି ରହୁଛି। ଏଇଟା କରାହେଇଛି କେବଳ ପିକନିକ୍ ପାଇଁ ବୋଲିକି ଏଇଟା ପୁରା ଏମିତି କରିଛନ୍ତି। ବହୁତ ସଫା ଅଛି ପାଣି। ସେଇ ଉପର ସେଇଠି ରୋଷେଇ ହେଉଛି ସବୁ। ସେପଟୁ ରୋଡ଼ ବି ହେଇଛି ସେପଟୁ ଆସିବା ପାଇଁ। ଆଉ ଏବେ ଆମର ଚିକେନ୍ ପାଇଁ ଚାଲିଛି ରୋଷେଇ। ଏଇଟା ହେଉଛି ଆମର ଲୋକେସନ୍। ପ୍ରୋସେସିଂ ଚାଲିଛି ଏବେ। ଏଠି ଚିକେନ୍ କଟା ହେଉଛି। ଚିକେନ୍ ବସିଛି ଏଇଠି, ଆହୁରି ସେ ପକୋଡ଼ା ପାଇଁ କଟା ଚାଲିଛି। ସେଇଠି ଭାତ ବସିଛି। ଆଉ ଭାଇମାନେ ଆମର ସବୁ ଟିକେ ଯିଏ ଯାହାର ଏନ୍ଜୟ କରୁଛନ୍ତି, ଆଉ ଭିଡ଼ିଓ ଫିଡ଼ିଓ ଦେଖିକି। ଆଉ ବସିବା ପାଇଁ ବି ହେଇଛି ଏଠି ପୁରା। ଲେଟ୍ ବି ହେଇଗଲାଣି ତ ଟିକେ ସମସ୍ତଙ୍କର ଫେସ୍ ପୁରା ଝାଉଁଳି ଗଲାଣି ଏବେ। ଟୁନା, କ'ଣ କରୁଛୁ?
ଗେମ୍ ଟିକେ ଖେଳୁଛୁ।
Free fire. ଆମର ଏବେ ମସଲା ରେଡ଼ି ହେଇଯାଇଛି, ଚିକେନ୍ ବି ରଖା ହେଇଛି ଏଠି। ଭାତ ବି ଛଣା ଚାଲିଛି। ଆମର ରୋଷେଇ ଆସେ ଆମର ଗାଁରୁ ପୁରା। ବହୁତ ଲେଟ୍ ହେଇଗଲାଣି ଆଜି, କ'ଣ କରିବା, ଟିକେ ଲେଟ୍ ହେଇଗଲା। ଆମେ ଘରୁ ବାହାରିଲା ବେଳକୁ ହିଁ ଲେଟ୍ ହେଇଯାଇଥିଲା। ତ।
ଏବେ ଆମର ମାନେ ଲାଷ୍ଟରେ ଆଉ ଗୋଟେ କୁକୁଡ଼ା ଅଣା ହେଲା। ଏବେ ସେମାନେ କହିଲେ ଟିକେ ପକୋଡ଼ା କରିବା ବୋଲି, ପୁଣି ଏବେ ଚାଲିଛି ଆମର ପକୋଡ଼ା, ଦେଖିପାରୁଥିବେ। ଆଉ ପିଲାମାନେ ଟିକେ ଏନ୍ଜୟ କରୁଛନ୍ତି। ଲେଟ୍ ହେଇଗଲାଣି ଆଜି, କ'ଣ କରିବା। ଆମର ଚିକେନ୍ ବି ରେଡ଼ି ହେଇଯାଇଛି ଏବେ, ଦେଖିପାରୁଥିବେ। ଖାଇକି ଦେଖିଲେ ହିଁ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ବର୍ତ୍ତମାନ ଆମର ପୋଡ଼ା ଚିକେନ୍ ଚାଲିଛି ଡାଇରେକ୍ଟ ନିଆଁରେ। ଭାଇ, କି ଟେଷ୍ଟ ଓ ନା ଲାଗ ବୋଇଲେ କି। ଚାବି ଚାବି ଖା ଭାଇ।
ଚକୁଣି କାଳା ଗୋଟେ ଆଣ, ଥାଲି ଟାଣ, ଥାଲି ଟାଣ। ସେ ବାଲ୍ଟି ଖାଇକି ଭାଇ।
ଏ ଯେ ଲୁନା ଧରିଛି। ଏ ଆରୁ ଅଛି କି ନାହିଁ? ଆରୁ ଅଛି ନାହିଁ।
ଏରିଆସ ପିସ୍ ଯାକ ଅଛି କି? କାଢ କାଢ, କାଇରେ କାଢ। ହାତରେ ହଉନା ଭାଇ।
ଏ ପକଡ଼ା ବାଲ୍ଟି କାଇ ପକଡ଼ା ହେଲା।
ବାଲି ଗୁଡ଼ି ଧୁଲି ସବୁ ଖାଇ ଦେଖେ ତୁଇ।
ଆମର ଯେହେତୁ ବହୁତ ରାତି ସନ୍ଧ୍ୟା ହେଇଗଲାଣି, ଆଉ ଆମର ଲାଇଟ୍ର ବ୍ୟବସ୍ଥା କିଛି ନଥିଲା, ତ ଆମର ଏବେ ଗାଡ଼ି ଲାଇଟ୍ରେ ଆମେ ଏବେ ବର୍ତ୍ତମାନ ଖାଉଛୁ। ଏବେ ଦେଖିପାରୁଥିବେ। ଭାଇ, ଭାଇ, ଟିକେ। ନାଇଁ, ଟିକେ ଅଛି ଗାଁ। ଏ ଲୁନା ଧୋଇଗଲା ଦେଖ ପଛରେ ଆଗ। ଆଉ ଭୋଜି କେମିତି ଲାଗିଲା? ବହୁତ ବଢ଼ିଆ। ସମସ୍ତେ ବସିକି ଖାଉଛନ୍ତି। ଆଉ ଇଏ ଏକା ଆମର ପିଲା ଗୋଟେ ବହୁତ ପାପ, କାରଣ ସିଏ ନନଭେଜ ଖାଉନି।
ତାଙ୍କର ବାହାଘର ଠିକ
ଖାଉଛି, ପନିର ଖାଉଛି, ତା ପାଇଁ ପନିର ହେଇଛି। ଆଉ
ଖେଳ ଚାଲିଛି।
ଖେଳ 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 ଦେଖି ଦେଖି ସିଏ ଖାଉଛି। ହଉ, ଏନ୍ଜୟ। ଆଉ ଆମର ଦାସେ ଠିଆ ହେଇକି ଏନ୍ଜୟ କରୁଛନ୍ତି ଆଉ ସମସ୍ତ ଆମର ଖାଇବା ଦେଖି ଦେଖି। ଆଉ ଦୁଇଟା ବଡ଼ ଭାଇମାନେ ଅଛନ୍ତି, ତାଙ୍କର ରିଲ୍ସ ଦେଖିକି ସେମାନେ ଏନ୍ଜୟ କରୁଛନ୍ତି। ଭାଇ, ଟିକେ ହାଇ କରିଦେ। ଆଜି ବହୁତ ଏନ୍ଜୟ ହେଲା, କିନ୍ତୁ ଖାଲି ଏତିକି ଗୋଟେ ଦୁଃଖ ଲାଗିଲା, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଲାଇଟ୍ର ବ୍ୟବସ୍ଥା କିଛି ବି ନାହିଁ ଆମର। ତ କ'ଣ କରିବା, ଟିକେ ହଇରାଣ ହେବାକୁ ପଡ଼ିଲା ଆଉ, କିନ୍ତୁ ଏନ୍ଜୟ ଆଜି ବହୁତ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମର ଏବେ ସବୁ ସରିଯାଇଛି, ଏବେ ଆମେ ଯାଉଛୁ ଘରକୁ। ଦେଖିପାରୁଥିବେ ସମସ୍ତେ, ଏବେ ବାହାରି ଯାଇଛୁ ଆମେ।
ସୋ ଏବେ ତ ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି, ଆଉ ମୁଁ ଏବେ ଆସିକି ପହଞ୍ଚିଲି ଘରେ ଆଉ ଟିକେ ଫ୍ରେଶ୍ ହେଲି, କାହିଁକିନା ବହୁତ ଟାୟାର୍ଡ଼ ବି ଲାଗୁଥିଲା। ଆଉ ଦିନ ସାରା ସେଠି ରହିକି ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଟିକେ ଫ୍ରେଶ୍ ହେଇକି ଆସିଲି। ଆଉ ଭିଡ଼ିଓକୁ ତ ମୁଁ ଏଣ୍ଡ କରିନଥିଲି, ଯେହେତୁ ଏଣ୍ଡ ତ କରିବାକୁ ପଡ଼ିବ। ଆଉ ଭିଡ଼ିଓଟିକୁ ଦେଖିଲା ପରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ପ୍ଲେସ୍ଟା କେମିତି କ'ଣ ଲାଗିଲା। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ସେଇ ସେମ୍ ପ୍ଲେସ୍ରେ ଆସିକି ପିକନିକ୍ ବନେଇବା ପାଇଁ, ତ ମୁଁ ଲୋକେସନ୍ଟା କହିଦେଉଛି, ନୋଟ୍ କରିକି ରଖନ୍ତୁ। ଲୋକେସନ୍ଟା ହେଉଛି ଆମର ଶଙ୍କରାଖୋଲ ଟୁ ଫୁଲବାଣୀ ଯିବା ବାଟରେ ହିଁ ସେଇ ରୋଡ଼ ପ୍ଲେସ୍ଟା ପଡ଼ୁଛି। ଆଉ ପ୍ଲେସ୍ର ନାଁ ହେଉଛି ଶାଳବଣ। ଆଉ ସେଇ ପାଖରେ ଗୋଟେ ଗାଁ ଅଛି, ସେ ଗାଁଟା ହେଉଛି ଅଡାବାଡ଼ି। ସୋ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ପାଣି ଫାଣିର ବି କିଛି ବି ପ୍ରୋବ୍ଲେମ୍ ନୁହଁ। ତ ଭିଡ଼ିଓକୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।